Bhubaneswar Smart City Online Auto Association ଦ୍ୱାରା ଡକାଯାଇଥିବା ଆନ୍ଦୋଳନଙ୍କ ନାଁରେ ପ୍ରବଳ ବିଶୃଙ୍ଖଳା ଆଚରଣ ଦେଖିବାକୁ ମିଳିଛି। ସରକାରୀ ସମ୍ପତ୍ତି ନଷ୍ଟ କରିବା ସହ ଜନସାଧାରଣଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଏହି ଚାଳକ। ଅନଲାଇନ୍ ଡ୍ରାଇଭରର ଦାବି ପୂରଣ ପାଇଁ କ'ଣ ଏମିତି ବିକ୍ଷୋଭ? ଚାଳକମାନଙ୍କ ସହ ପୋଲିସ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଛି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଢେଲା ମାଡ଼ କରିବାରୁ 15ରୁ 20 ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ କାବୁ କରିବାକୁ ଯାଇ ପୋଲିସ ଲାଠି ଚାର୍ଜ କରିଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଅଟୋ ଚାଳକମାନେ ଉତ୍ପାତ କରିଛନ୍ତି। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଉତ୍ପାତିଆ ଡ୍ରାଇଭରକୁ ଉଠାଇ ନେଇ ଗିରଫ କରିଛି କମିଶନରେଟ୍ ପୋଲିସ। ଏହା ସହିତ ଅଟୋଗୁଡ଼ିକୁ ଜବତ କରାଯାଇଛି। ଓଲା, ଉବେର, ରାପିଡୋ ବେସରକାରୀ ସଂସ୍ଥା ବିରୁଦ୍ଧରେ ସ୍ୱର ଉଠାଇଥିବା ଏହି ଅନଲାଇନ୍ ଡ୍ରାଇଭରମାନେ ରାଜ୍ୟ ସମ୍ପତ୍ତି ନଷ୍ଟ କରିଛନ୍ତି। ନିଜର ଦାବି କ'ଣ ଜଣାଇବେ, ଶେଷରେ ଭୁବନେଶ୍ୱରରେ ଦବଙ୍ଗଗିରି ଦେଖାଇଛନ୍ତି ଏମାନେ। ଆନ୍ଦୋଳନରତ ଅନଲାଇନ୍ ଡ୍ରାଇଭରକୁ ଉଠାଇ ନେବା ବେଳେ ପୋଲିସ ସହ ପ୍ରବଳ ଯୁକ୍ତିତର୍କ କରିବା ସହ ହଙ୍ଗାମା କରିଥିଲେ।
Bureau report, Harshika Media.